Welcome to Pratigya Education. ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ 10 ଧାଡ଼ିର ଗୁରୁଦିବସ ଭାଷଣ ନେଇ ଆସିଛି। ଯଦି ତୁମମାନଙ୍କୁ ଏହା ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତେବେ ଚାଲ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ। ଆଜି ମୋତେ ଏହି ପବିତ୍ର ଗୁରୁ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଦିବସ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମବାର୍ଷିକୀରେ ପାଳନ କରାଯାଏ। ସେ ଜଣେ ରାଜନେତା, ଦାର୍ଶନିକ ଓ ଆଦର୍ଶ ଶିକ୍ଷକ ଥିଲେ। ସେ ଶିକ୍ଷକ ସମାଜ ସମ୍ମାନାର୍ଥେ ନିଜ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଆମ ଜୀବନରୁ ଅନ୍ଧକାରକୁ ଦୂର କରି ଯିଏ ଆଲୋକ ଦେଖାଇଥାନ୍ତି, ସେ ହିଁ ହେଉଛନ୍ତି ଆମ ଗୁରୁ। ଗୁରୁମାନେ ଆମର ଜ୍ଞାନ ବୃଦ୍ଧି କରନ୍ତି ଏବଂ ସମସ୍ତ ପ୍ରକାର ଅଜ୍ଞାନତାକୁ ଦୂର କରନ୍ତି। ପ୍ରକୃତରେ କୁହାଯାଏ, ଗୁରୁମାନେ ଆମ ସମାଜର ମେରୁଦଣ୍ଡ ଅଟନ୍ତି। ସେମାନେ ଆମ ଚରିତ୍ର ଗଠନ ଓ ଭଲ ନାଗରିକ ସୃଷ୍ଟି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଗୁରୁମାନଙ୍କର ଅବଦାନ ପାଇଁ ଆମେ ସମସ୍ତେ ସର୍ବଦା ଗୁରୁମାନଙ୍କୁ ସମ୍ମାନ ଦେବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଧନ୍ୟବାଦ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।